ଆବାସକୁ ନେଇକି ବିଜେପି ଯେଉଁ ତୁଚ୍ଛା ରାଜନୀତି କରୁଛି, ତାକୁ ସମାଲୋଚନା କରିଛି କଡ଼ା ଭାଷାରେ ବିଜେଡ଼ି। ବିଜୁ ଜନତା ଦଳର ସିଧାସଳଖ କହିବା କଥା, ଆବାସ ଯୋଜନାରେ ହିତାଧିକାରୀ ଚୟନର ପ୍ରକ୍ରିୟା, ଚୟନର ସର୍ତ୍ତ, ଚୟନର ତାଲିକା ଏସବୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ହେଉଛି ଏବଂ ହିତାଧିକାରୀ ଚୟନ ହେବା ପରେ ତାଲିକା ପଲ୍ଲୀ ସଭା, ଗ୍ରାମ ସଭାରେ ଅନୁମୋଦନ ହେଉଛି। ଏସବୁ କଥା ଯଦି ଠିକ୍ ଠିକ୍ ଢଙ୍ଗରେ ହେଉଛି ଏବଂ ତାଲିକା ସମସ୍ତଙ୍କ ପାଇଁ ମରାଯାଇଛି, ଅଭିଯୋଗ କରିବାର ଅବଧି ମଧ୍ୟ ଦିଆଯାଇଛି, ତାହେଲେ ବିଜେପି କାହିଁକି ତୁଚ୍ଛା ରାଜନୀତି କରୁଛି? ଯଦି ବାସ୍ତବରେ ଯୋଗ୍ୟ ହିତାଧିକାରୀ ସାମିଲ ହେଇନାହାନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଆସିଛନ୍ତି, ତାହେଲେ ସେମାନଙ୍କ ପାଇଁ ଅଭିଯୋଗ କରିବାର ଅବଧି ମଧ୍ୟ ଅଛି। ଯଦି ଏସବୁ ଉପରେ ବିଜେପି ସନ୍ତୁଷ୍ଟ ନୁହେଁ, ତାହେଲେ ସେମାନଙ୍କ କର୍ମୀମାନଙ୍କ ଜରିଆରେ ନୂଆ ତାଲିକା ମଧ୍ୟ ଆଣୁ, କେଉଁମାନେ ଯୋଗ୍ୟ ହିତାଧିକାରୀ। ଏକଥା ମଧ୍ୟ ବିଜେଡ଼ି କହିଛି। ସରକାର ତାକୁ କାର୍ଯ୍ୟକାରୀ କରିବେ ଏବଂ ଆଲୋଚନା କରି ସେମାନଙ୍କୁ ଘର ଯୋଗାଇବା ପାଇଁ ବ୍ୟବସ୍ଥା କରିବେ, ଏ ଭରସା ମଧ୍ୟ ବିଜୁ ଜନତା ଦଳ ଦେଇଛି। ଏସବୁ କଥା ନ କରି 15 ଲକ୍ଷ ଆବାସ ଆବଶ୍ୟକ ଥିବାବେଳେ 8 ଲକ୍ଷ ଆବାସ ଦେଇ ଯେଉଁ ବାହାବା ନେବା ପାଇଁ ଚାହୁଁଛନ୍ତି, ଗୁଣିଆ ହେଇ ଝାଡ଼ୁଛନ୍ତି, ଡାହାଣୀ ହେଇ ଲଗାଉଛନ୍ତି। ଗୋଟେ ସମୟରେ ସାଂସଦମାନେ ବିଜେପିର ଯାଇ 15 ଲକ୍ଷ ଘର ଅଟକେଇଲେ, ଓଡ଼ିଶାକୁ କେମିତି ନ ଆସିପାରିବ ଷଡ଼ଯନ୍ତ୍ର କଲେ। ଏବେ 8 ଲକ୍ଷ ଘର ଦେଇ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ଏ ଷଡ଼ଯନ୍ତ୍ରକୁ ସମାଲୋଚନା କରିଛି ଶାସକ ବିଜେଡ଼ି ଏବଂ ସିଧାସଳଖ ଅନୁରୋଧ କରିଛି ବିଜେପିକୁ, ଯଦି ତାଲିକାରେ କିଛି ଅସାମଞ୍ଜସ୍ୟ ଅଛି ତାହେଲେ ନୂଆ ତାଲିକା ଦିଅନ୍ତୁ, ସରକାର ତାକୁ ବିଚାରକୁ ନେବେ। ଅଯଥା ରାଜନୀତି ନକରି ଓଡ଼ିଶାର 15 ଲକ୍ଷ ଲୋକଙ୍କ ଯେଉଁ ଆବଶ୍ୟକତା ଅଛି, ପକ୍କା ଘର ଖଣ୍ଡେ, ମୁଣ୍ଡ ଉପରେ ଛାତ, ସେ ବ୍ୟବସ୍ଥା କରାନ୍ତୁ। ଯଦି ଅସନ୍ତୁଷ୍ଟ ହେଉଛନ୍ତି ଚୟନ ପ୍ରକ୍ରିୟାରେ, ତାହେଲେ କେନ୍ଦ୍ର ସରକାରଙ୍କୁ କୁହନ୍ତୁ ଗାଇଡ଼ଲାଇନ୍ ବଦଳାଇବା ପାଇଁ। ସ୍ପଷ୍ଟ ଭାଷାରେ ଆଜି ଡକ୍ଟର ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ ଏବଂ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏକଥା ବିଜେପିକୁ ଆହ୍ୱାନ ଦେଇଛନ୍ତି।
ନିଶ୍ଚିତ ଭାବରେ, ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ବିଜେଡି ଲଢ଼େଇ କରିଛି, ସଂଗ୍ରାମ ଜାରି ରଖିଛି। ଆଗକୁ ମଧ୍ୟ ଏଭଳି ସଂଗ୍ରାମ ଜାରି ରହିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏବଂ ଏଇ ପିଏମ୍ଏୱାଇ ଯୋଜନାକୁ ନେଇକି ମଧ୍ୟ ଗୋଟିଏ କଥା, ଯେମିତି ଆପଣ କହିଲେ ଯେ ଏଇ ପ୍ଲାନ୍କୁ ବା ଏଇ ଯୋଜନାଟିକୁ ଲୋକଙ୍କ ନିକଟରେ ଯେତିକି ଘର ପହଞ୍ଚିବା କଥା ତାହା ପହଞ୍ଚୁ ନାହିଁ ବା ଆଗକୁ ପହଞ୍ଚିବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ଲୋକ କିନ୍ତୁ ଏପଟେ ଯେଉଁ ଆଶା ବାନ୍ଧି ବସୁଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପୂରଣ କରିବେ, କିନ୍ତୁ ସବୁବେଳେ ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ହେଉଛି।
ବିଜେଡ଼ି ଦେଖନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ଉଠେଇଛି। କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି। ଯେଉଁ 8 ଲକ୍ଷ ଘର ଆସିଛି, 8 ଲକ୍ଷ ଘର ଆସିବା ପରେ କେନ୍ଦ୍ର ସରକାର ଏ ଯୋଜନାକୁ ବନ୍ଦ କରିବାକୁ ଯାଉଛନ୍ତି। ତା ଅର୍ଥ ପକ୍କା ଘରରେ ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ ଆଉ କୌଣସି ଘର ଆସିବ ନାହିଁ। ଏପରି କ୍ଷେତ୍ରରେ ଯଦି କିଏ ବଞ୍ଚିତ ହୁଅନ୍ତି, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଛିଡ଼ା ହେବ। ଯଦି କେନ୍ଦ୍ର ସରକାର ଯୋଜନା ବନ୍ଦ କରେ, ତାହେଲେ ନବୀନ ପଟ୍ଟନାୟକଙ୍କ ସରକାର ନିଜସ୍ୱ ଯୋଜନାରୁ ସମସ୍ତ ଗରିବଙ୍କୁ, ସମସ୍ତ ଯେଉଁମାନଙ୍କର ପାଖରେ ଘର ଆବଶ୍ୟକତା ଅଛି, ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନିହାତି ଆବଶ୍ୟକ ଅଛି, ସେ ଆଦିବାସୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଦଳିତ ହୁଅନ୍ତୁ, କୃଷକ ହୁଅନ୍ତୁ କି ଏସ୍ଏଚ୍ଜି ସଦସ୍ୟ ହୁଅନ୍ତୁ, ସମସ୍ତଙ୍କୁ ବିଜେଡ଼ି ସରକାର ଘର ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଯଦି କେନ୍ଦ୍ର ସରକାର ତାକୁ ବନ୍ଦ କରନ୍ତି, ତାହେଲେ ବିଜୁ ଜନତା ଦଳର ସରକାର ନିଜସ୍ୱ ଯୋଜନାରୁ ସମସ୍ତଙ୍କ ପାଇଁ ଘର ଯୋଗାଇବ। ଏକଥା ମଧ୍ୟ ବିଜେଡ଼ି ସାମ୍ବାଦିକ ସମ୍ମିଳନୀରେ ଆଜି କୁହାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ନନ୍ଦିଘୋଷ ଟିଭି ପ୍ରତିନିଧି, ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଅଣଦେଖା।